ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ଦେଖିଥିବେ। ଯଦି ଦେଖୁଥିବେ, ସେଥିରେ ଅରୁଣା ଭୂମିକାରେ ଅଭିନୟ କରୁଥିବା ଅରୁଣାଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ ଏବଂ ଲୋକମାନଙ୍କୁ ସେ କେବଳ ସିନ୍ଦୁରର ଅଧିକାର ଧାରାବାହିକ ନୁହଁ, ଆଗରୁ ମଧ୍ୟ ଅନେକ ଧାରାବାହିକରେ ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି ଏବଂ ଭଲ ପାଇବା ସାଇଁଟୁଛନ୍ତି। ଅରୁଣାଙ୍କର ପ୍ରକୃତ ନାମ ହେଉଛି ମୋନିକା ଏବଂ ମୋନିକା ଛୋଟବେଳୁ ହିଁ ତାଙ୍କର କ୍ୟାରିୟରକୁ ନେଇ ବେଶ କନସର୍ନ, ମାନେ ସେ ଚାହୁଁଥିଲେ ଯେ ଛୋଟବେଳୁ ହିଁ ତାଙ୍କର ଡ୍ୟାନ୍ସିଂ ଏବଂ ଆକ୍ଟିଂ ଲାଇନ୍ ପ୍ରତି ଆକୃଷ୍ଟ ଭାବ ରହିଥିଲା ଏବଂ ସେ ଜୀବନରେ ଆକ୍ଟିଂ ଲାଇନ୍ରେ କିଛି କରି ଦେଖେଇବେ ବୋଲି ଭାବିଥିଲେ। ଅରୁଣା ଏବେ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଉଛନ୍ତି। ତେବେ ଅରୁଣା ଆଗରୁ ଅନେକ ଧାରାବାହିକରେ ନଜର ଆସିଛନ୍ତି ଏବଂ ସେଇ ଧାରାବାହିକରେ ନିଜର କ୍ୟାରେକ୍ଟର ଗୁଡ଼ିକୁ ଜୀବନ୍ତ କରି ମଧ୍ୟ ତୋଳି ଧରିଛନ୍ତି ଏବଂ ଲୋକମାନେ ସେହିସବୁ ଧାରାବାହିକରେ ବି ତାଙ୍କୁ ପସନ୍ଦ କରିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ମଧ୍ୟ ଛୁଇଁଛନ୍ତି ଅରୁଣା ତାଙ୍କ ଆକ୍ଟିଂ ମାଧ୍ୟମରେ। ତେବେ ଅରୁଣାଙ୍କ ଆକ୍ଟିଂ ସିନ୍ଦୁରର ଅଧିକାରରେ ମଧ୍ୟ ଖୁବ୍ ସୁନ୍ଦର ହେଇଛି ଏବଂ ଲୋକମାନେ ମଧ୍ୟ ଅରୁଣାଙ୍କ ଆକ୍ଟିଂ ସିନ୍ଦୁରର ଅଧିକାରରେ ବହୁତ ପସନ୍ଦ କରୁଛନ୍ତି ଏବଂ ଆଗକୁ ମଧ୍ୟ ପସନ୍ଦ କରିବେ। ତେବେ ଆପଣଙ୍କୁ ଅରୁଣାଙ୍କ ଆକ୍ଟିଂ ସିନ୍ଦୁରର ଅଧିକାର ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଏହା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମ ଦେଖିବାକୁ ପାଇପାରିବେ। ତେବେ ଡେରି କାହିଁ କରୁଛନ୍ତି? ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସମସ୍ତ ଭିଡ଼ିଓ ଏବଂ ସମସ୍ତ ଅଲିଉଡ଼ ଏବଂ ସିରିଏଲ୍ ଜଗତର ଖବରକୁ ପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତାହା ପୂର୍ବରୁ ଅଲିଉଡ଼ ଜଗତ ଏବଂ ସିରିଏଲ୍ ଜଗତର ସବୁ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ପ୍ରଥମେ ଏହି ସବୁ ଖବରର ଅପଡ଼େଟ୍ ହିଁ ଦେଇପାରିବ।